ପରବର୍ତ୍ତୀ ଖବରକୁ ଆସିବା। କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି କେଉଟଜଙ୍ଗା ରିଙ୍ଗ ବନ୍ଧ। ଏପରିକି ଏକର ଏକର ଜମିରେ ମାଡ଼ି ଯାଇଛି ଲୁଣା ପାଣି। କେଉଁ ମୁହୂର୍ତ୍ତରେ ସମୁଦ୍ର ଭିତରେ ପୁରା ଗାଁ ଲୀନ ହେବ, ତାକୁ ନେଇ ଆତଙ୍କିତ ଗ୍ରାମବାସୀ। ଏ ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛି।
ମାଡ଼ି ଆସୁଛି ସମୁଦ୍ର। ଅସ୍ତରଙ୍ଗ ଉପକୂଳରେ ତାଣ୍ଡବ କରୁଛି ସମୁଦ୍ର। 4 ଦିନ ଧରି ପ୍ରବଳ ଜୁଆର ଆସି କେଉଟଜଙ୍ଗା ଗାଁର ରିଙ୍ଗ ବନ୍ଧ ଭାଙ୍ଗି ଚାଷ ଜମିରେ ମାଡ଼ିଲାଣି ଲୁଣା ପାଣି। ସମୁଦ୍ରର ପ୍ରଳୟଙ୍କରୀ ଜୁଆରରେ ଆତଙ୍କିତ କେଉଟଜଙ୍ଗା ବାସିନ୍ଦା। ଦୁଇଟି ମୁହାଣ ଦେଇ ସମୁଦ୍ର ଲହଡ଼ି ସିଧାସଳଖ ମାଡ଼ ହେଉଛି ରିଙ୍ଗ ବନ୍ଧରେ। ଲହଡ଼ି ମାଡ଼ରେ ରିଙ୍ଗବନ୍ଧ ଭାଙ୍ଗିବାକୁ ବସିଲାଣି। ଭୟଭୀତ ଲୋକେ ବାଲି ବସ୍ତା ଓ କିଆବୁଦା ଝାଉଁ ବହ୍ଲା ପୋତି ବନ୍ଧକୁ ସୁରକ୍ଷା ଦେବାକୁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ ବାରମ୍ବାର ବିଫଳ ହେଉଛି ସେମାନଙ୍କ ଚେଷ୍ଟା। ସବୁକିଛି ଭାସି ଯାଉଛି ସମୁଦ୍ରର ଉତ୍ତାଳ ଲହଡ଼ିରେ। ଏପରି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। 4 ଦିନ ହେବ ଲୋକଙ୍କ ଘରେ ଜଳୁନି ଚୁଲି।
5 ଦିନ ହେଲାଣି ପାଣି ବନ୍ଧ ଭାଙ୍ଗି ପାଣି ଗହିରେ ଗାଁରେ ପଶି ଆଉ ରୋଷେଇବାସ ବନ୍ଦ, ଖାଇବା ପିଇବା ସବୁ ବନ୍ଦ, କିଛି ଆଉ କାମ ନାହିଁ। ଯାହା ଏଇ ଖିଆ ଫିଆ ଦିଟା ଆଉ ଯାଇକିରି ଝଟା ଫଟା ପକେଇ ଏମିତି ତ କାମ ଚାଲିଛି। ଆଉ ପିଲାଙ୍କୁ ଲଗେଇ ଆଉ ପ୍ରଶାସନ କେହି ଗୋଟେ ଦେଖା ସାକ୍ଷାତ ନାହାନ୍ତି।
24 ତାରିଖ ଦିନ ରାତିରେ ଯେଉଁ ଭଳିଆ ପରିସ୍ଥିତି ହେଲା, ଏ ସବୁ ନୂଆ ଗୋଟା ମୁହାଣ ଖୋଲି ଯାଇକି କିନ୍ତୁ ଏଠି ଏଭଳି ଭୟ ହେଲା କି ଯାହାକି ଆମେ ପିଲା ଛୁଆ ଧରି ଏଠି ରହିବା ପାଇଁକା ମନରେ ବି ଶାନ୍ତି ଭାବୁନୁ। ଏବେ ପରିସ୍ଥିତି ଆଜ୍ଞା ବହୁତ ଭୟ ରହୁଛି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପରିସ୍ଥିତି ଅନୁଧ୍ୟାନ କରିଛି ପ୍ରଶାସନ। ଅସ୍ତରଙ୍ଗ ତହସିଲଦାର, ବିଡିଓ, ବ୍ଲକ ଅଧ୍ୟକ୍ଷ ଓ କାକଟପୁର ଜଳସେଚନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ୍ଧ ମରାମତି ପାଇଁ ଅସ୍ତରଙ୍ଗ ଜଳସେଚନ ବିଭାଗ ଟଙ୍କା ମଞ୍ଜୁର କରିଛି। ତେବେ କାମ ଶୀଘ୍ର ଆରମ୍ଭ କରିବାକୁ କହିଛନ୍ତି ବିଭାଗୀୟ ଅଧିକାରୀ।
ଚେୟାରମ୍ୟାନ୍, ବିଡିଓ ସମସ୍ତଙ୍କୁ ସାଙ୍ଗରେ ଧରିକିରି ଆସିଛି ଏବଂ ଇରିଗେସନ୍ ଏସ୍ଡିଓ ସାଙ୍ଗେ ସାଙ୍ଗେ ଏଷ୍ଟିମେଟ୍ କରିକିରି ୟାକୁ କ'ଣ ସ୍ଥିତାବସ୍ଥା ଆଣିବା ପାଇଁ ଯାହା ଟଙ୍କା ଦରକାର ସେଥିପାଇଁ ଏଷ୍ଟିମେଟ୍ କରିକିରି ସାଙ୍ଗେ ସାଙ୍ଗେ ପଠେଇକିରି କ'ଣ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ସେ ଷ୍ଟେପ୍ସ ନେଇଛନ୍ତି ଏବଂ ମୁଁ ମଧ୍ୟ ତଦାରଖ କରୁଛି ସେ ବାବଦରେ କେତେ ଶୀଘ୍ର ହେଇପାରିବ।
ୱାର୍ଲଡ ବ୍ୟାଙ୍କ ଇଏ ପ୍ରୋଜେକ୍ଟ ପୁରା ହେଇକି ଏଇଟା ଅଲରେଡ଼ି ଟେଣ୍ଡର ହେଇଯାଇଛି 14 କୋଟି ଟଙ୍କାର। ଏ କାମ ବୋଧେ ଏଇ ଜୁନ୍ ପହିଲା କି ବା ଫାଷ୍ଟ ୱିକ୍ରେ ଆରମ୍ଭ ହେବ। ଯେହେତୁ ଏଇଟା ମୁହାଣ ମୁହଁଟା ପୁରା ଲାଗିଗଲାଣି, ସମୁଦ୍ରଟା ଡାଇରେକ୍ଟ ଢେଉଟା ମାଡ଼ କରୁଛି। ଏଇଟା ଆକ୍ଚୁଆଲି ଜୁଆର ପାଣିଟା ପଶୁନି, ସମୁଦ୍ର ଢେଉଟା ଡାଇରେକ୍ଟ ବନ୍ଧ ଉପରେ ଜମ୍ପ କରୁଛି।
ଏବେ ପ୍ରଶାସନ ଯେତିକି ତତ୍ପର ହେଉଛି, ଯଦି ପୂର୍ବରୁ ହୋଇଥାନ୍ତା ହୁଏତ କେଉଟଜଙ୍ଗା ଲୋକଙ୍କୁ ଏପରି ଭୟାନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।